ଦେଖିଲୁ ତ, ଦେଖିଲୁ ତ ରୋହିତ, ଦେଖିଲୁ ଉପରବାଲା ଶକ୍ତିକୁ। ଆମେ ଭଲ ଭାବେ ଜାଣୁଥିଲୁ ତୋ ଭଳି ଅନ୍ୟାୟକୁ ସେ କେବେ ବି ସାହାଯ୍ୟ କରିବେନି, କେବେ ନୁହେଁ। ଏ ବାମୁନି, ତୁ ମରିବୁ, ତୁ।
ତମେ ଦଣ୍ଡ ପାଇବା ନିହାତି ଦରକାର ରୋହିତ ବାବା। ଭଗବାନ ତମ କର୍ମ ପାଇଁ ତମକୁ ନିହାତି ଭାବରେ ଦଣ୍ଡ ଦେବେ, ନିହାତି ଦଣ୍ଡ ଦେବେ।
ତୁ ମୋ ପରିବାରକୁ ବହୁତ କଷ୍ଟ ଦେଇଛୁ ନା, ତୋ ଜୀବନର ଶେଷ ବି ଏମିତି କଷ୍ଟ ପାଇକି ହବ, କଷ୍ଟ ପାଇକିରି। ତୁ ହିଁ ଆମ ପରିବାର ପାଇଁ ସବୁଠୁ ବଡ଼ ବିପଦ ଥିଲୁ। ମୁଁ ଜାଣିନଥିଲି ଗୋଟେ ଏତେ ବଡ଼ ଧାରୁଆ ଛୁରୀକି ମୁଁ ମୋ ଅଣ୍ଟି ଭିତରେ ପୁରେଇ ରଖିଛି, ଯୋଉ ଛୁରୀ ଦିନେ ମୋର ତଣ୍ଟି କାଟିବ।
ଇଏ ବୁଢା, ତୁ ଚୁପ୍ କର, ନହେଲେ ମୁଁ ଏବେ ତତେ ଏଇଠି ଗୁଳି ମାରିଦେବି। ତୁ ମରିବୁ ମୋ ହାତରେ। ମରିବ, ମରିବ, ସବୁ ମରିବ ନିଶ୍ଚୟ। ଏମିତି ମରଣ ଦେବି ଯେ କେହି କେବେ ସ୍ୱପ୍ନରେ ଭାବିନଥିବ।
ମାଲିକ, ଚାଲନ୍ତୁ, ଚାଲନ୍ତୁ ମାଲିକ, ଚାଲନ୍ତୁ, ଆମେ ଏଠୁ ଯେତେ ଶୀଘ୍ର ପଳେଇବା।
ଏଇ ରହ, ଏବେ ରହ। ଏଇ ବଞ୍ଚିବନି। ଏଇ
ଦେଖିଲ ତ ସାନ ବୋହୂମା, ତମେ ଅନ୍ୟମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲ, ହେଲେ ଉପରବାଲା ତମକୁ ମାରିବା ପାଇଁ ଚେଷ୍ଟା କରୁଛି।
ଏ ବୁଢା, ବହୁତ କଥା କହୁଛୁ ନା ତୁ? ହଁ, ଏବେ ତୁ
ଛାଡ଼ିଦେ, ଛାଡ଼ିଦେ ଭୂମି, ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି, ଛାଡ଼ିଦେବି ତମକୁ? ମନେ ପକାଅ, ମନେ ପକାଅ, ତମେ ଏମିତି ତମ ଆଗରେ ଆମେ ହାତ ଯୋଡ଼ିଥିଲୁ, ହେଲେ ତମେ ଚୁଲବୁଲିକୁ ମାରିଦେଲ, ମାରିଦେଲ ତମେ ଶିବୁ କାକାଙ୍କୁ। ତମେ କେମିତି ଭାବି ପାରୁଛ ଯେ ମୁଁ ତମକୁ ଛାଡ଼ିଦେବି ବୋଲି? ମରିବ, ମରିବ ତମେ, ମରିବ ତମେ ରୋହିତ, ତମକୁ ମରିବାକୁ ହବ।
ରୋହିତକୁ ମାରିବ, ରୋହିତ ରାୟକୁ। ମାର, ମାର ମତେ ମାର। ଯମର ପିଛା କରି କରି ଆସିଛୁ ତୁ ଭୂମି, ଏବେ ଯମ ତତେ ଛାଡ଼ିବନି। ତତେ ଏମିତି ମାରିବି ଇଏ ଦୁନିଆ ଦେଖିବ।
वासांसि जीर्णानि यथा विहाय नवानि गृह्णाति नरो अपराणि तथा शरीराणि विहाय जीर्णान्यानि संयति नवानि देहि नवानि देहि नवानि देहि।
Happy birthday Rishi ବେଟା।
Papa, thank you Papa, thank you so much. Thank you Mama.
Happy birthday Rishi.
Thank you.
Welcome. ତମର ଆଜି ବର୍ଥଡେ ବୋଲି ତମେ କାହିଁ ମତେ କହିନଥିଲ?
ଆରେ ମୁଁ ତ ନିଜେ ଭୁଲି ଯାଇଥିଲି, ତତେ କ'ଣ କହିବି? ବଟ୍ ପାପା, ତମର କେମିତି ମନେ ଥିଲା?
ବାପା ମା ପିଲାର ଖୁସିର ଦିନକୁ କେବେ ବି ଭୁଲନ୍ତିନି। ଏ ଦିନ ସବୁ ତ ଆମ ଛାତି ତଳେ ଆଙ୍କି ହେଇକି ସବୁଦିନ ଥାଏ।
ରିଷି, ତୁ ହେଉଛୁ ମୋର ବେଷ୍ଟ ସନ୍। ଆଉ ତୋ ବର୍ଥଡେ ମୁଁ କେମିତି ଭୁଲି ଯାଇଥାନ୍ତି କହିଲୁ? ଆଜି ଦିନରେ ତୁ ଆମ ଫ୍ୟାମିଲି ପାଇଁ ଭଗବାନଙ୍କ ଆଶୀର୍ବାଦ ହେଇକି ଆସିଥିଲୁ। ଆଉ ତୁ ଆମ ଲାଇଫ୍ର ଗୋଟେ ପାର୍ଟ ହେଇଗଲୁ, ଯାହାକୁ ଛାଡ଼ିକି ଏ ଜୀବନ ଆଉ ଜୀବନ ନୁହଁ। ରିଷି, ତୋର ଏ ଜନ୍ମଦିନଟା ବାର୍ଥଡେର ଚକୋଲେଟ୍ କେକ୍ ଭଳିଆ ମିଠା, ଆଉ ତୁ ଆମ ଜୀବନକୁ ବାର୍ଥଡେର ବେଲୁନ୍ ଭଳିଆ ରଙ୍ଗୀନ କରିଛୁ। ରିଷି, ତୋରି ଭିତରେ ହିଁ ଆମେ ଆମର ଖୁସିର କାରଣ ଖୋଜି ପାଇଛୁ। ରିଷି ବେଟା, ତୁ ଏମିତି ସବୁବେଳେ ହସୁଥା।
ଆଉ ଭଗବାନ ତମର ସବୁ ସ୍ୱପ୍ନକୁ ପୂରା କରନ୍ତୁ।
ତୋ ଜନ୍ମଦିନରେ ତୋ ବାପା ଆଉ ମାମାଙ୍କ ତରଫରୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି।
Thank you, thank you Papa.
ତୋର ଏ ବର୍ଥଡେକୁ ଆମେ ଆମ ଘରେ, ମାନେ ଏଇ ଘରେ ଗୋଟେ ନୂଆ ଷ୍ଟାଇଲରେ ସେଲିବ୍ରେଟ୍ କରିବା। ତୁ ହେଉଛୁ ମୋର ଷ୍ଟ୍ରଙ୍ଗ ବେଟା ଆଉ ସ୍ମାର୍ଟ ବେଟା। ତୁ ଏତେ ଶୀଘ୍ର ଏତେ ବଡ଼ ହେଇଗଲୁ, ମୋର ବିଶ୍ୱାସ ବି ହେଉନି। କିନ୍ତୁ ତୁ ଯେତେ ବଡ଼ ହେଇଗଲେ ବି ଆମ ପାଖରେ ଆମ ପିଲା ହେଇକି ରହିବୁ, ମୋର ଲିଟିଲ୍ ସାଇନିଂ ଷ୍ଟାର। ମୋର ଏବେ ବି ତୋ ପିଲାବେଳ କଥା ମନେ ଅଛି। କିଛି ସ୍ମୃତି ଆଖି ସାମ୍ନାକୁ ଚାଲି ଆସିଲା, ଯେଉଁଟାକି ମୁଁ ଭୁଲି ପାରିବିନି। ତୋ ବର୍ଥଡେକୁ ଆମେ ଧୁମଧାମରେ ସେଲିବ୍ରେଟ୍ କରିବା। କାଲି ଆମେ ଗୋଟେ ବହୁତ ବଡ଼ ପାର୍ଟି ଦେବା।
ଚାଲ, ଏବେ ଆମେ କେକ୍ କାଟିବା।
ଗୋଟେ ମିନିଟ୍। ସୁନ୍ଦର ଦେଖାଯିବ, ନେ ଲଗେଇକି ଦେଖ। ମୋ କୁଇନ୍ ତୁ। ଦେଖ, ମିରର ଦେଖ, ଆମ ଭଲ ପାଇବା କେମିତି ସାଇନ୍ କରୁଛି।
ଜୟ, ତମେ ଯଦି ମୋତେ ଏମିତି ଦେଖୁଥିବ ତାହେଲେ ସତ କହୁଛି, ମୁଁ ସବୁଦିନ ପାଇଁ ତମ ପ୍ରେମରେ ପୁଣି ଥରେ ପଡ଼ିଯିବି।
ତାହେଲେ ତ ମୁଁ ତୋତେ ଏମିତି ସାରା ଜୀବନ ଦେଖୁଥିବି। ତୋ ସାଙ୍ଗରେ କାଟୁଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ସ୍ମୃତି ହେଇକି ରହିବ। ଭୁଲି ପାରିବିନି ମୁଁ ଏସବୁକୁ। ବାହାରକୁ ଦେଖ, କେତେ ସୁନ୍ଦର ପବନ ଦଉଛି, କେତେ ରୋମାଣ୍ଟିକ୍। ଭୂମି, ତୁ ଆଖି ବନ୍ଦ କର ନା।
ଆରେ, କ'ଣ ପାଇଁ?
ଆରେ ବନ୍ଦ କର ନା, ପ୍ଲିଜ୍ ବନ୍ଦ କର।
ଜୟ, ତମ ହାତରେ ସିନ୍ଦୁର ହିଁ ମୋର ପ୍ରକୃତ ଗହଣା, ଯାହାକୁ ମୁଁ ମୋର ଏ ସିନ୍ଥିରେ ସାରା ଜୀବନ ଏମିତି ସଜେଇ ରଖିବାକୁ ଚାହେଁ।
ସାରା ଜୀବନ ତୋ ମୁହଁରେ ଏମିତି ହସ ଦେଖିବାକୁ ଚାହେଁ।
ଜୟ, ପାର୍ଟି ପାଇଁ ସମସ୍ତେ ଅପେକ୍ଷା କରିଥିବେ, ଚାଲ ଚାଲ ଯିବା। ଜୟ, ଇଏ ପୁଣି କଣ?
ମୁଁ କ'ଣ କହୁଥିଲି କି, ରିଷି ଆଉ ସିଦ୍ଧି ପାଇଁ ଗୋଟେ ସାନ ଭାଇ କି ସାନ ଭଉଣୀ ପ୍ରେଜେଣ୍ଟ କରିବା ପାଇଁ ଅନ୍ this special occasion.
ଛି, ଇଏ କଣ କହୁଛ ତମେ?
ଆରେ
ଛି,
କ'ଣ କହିଲି? ଫ୍ୟାମିଲି ବଢ଼ିଆ କଥା ତ କହୁଛି।
ତୁ
ମାମା, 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 ପାର୍ଟି ପାଇଁ ମତେ ଏ ପିଙ୍କ ଫ୍ରକ୍ କେମିତି ମାନୁଛି ମତେ କହିଲ?
ୱାଓ, ବହୁତ ସୁନ୍ଦର।
ଚୁପଚାପ ବସ।
ପାପା, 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 ବାପା,
ରିଷି, ରିଷି ବାବା, ହେ ରିଷି,
ପାପା, ପାପା, ଛାଡ଼ ମତେ,
ରିଷି ବେଟା, ତୁ ଚିନ୍ତା କରନି, ତୋ ପାପା ସେମାନଙ୍କ ହାତରୁ ତୋତେ ବଞ୍ଚେଇବେ, ସେମାନେ ତୋର କିଛି ବି କରିପାରିବେନି।
ଛାଡ଼ ମତେ, ଛାଡ଼।
ତତେ କଣ କହିଲି ଶୁଭିଲାନି? ଚୁପଚାପ ବସ।
ଆରେ ଉଠ ମୋ ସାମ୍ନାରୁ, ସାଇଡ୍ ଦିଅ। ଆରେ ଉଠ।
ଭାଇ, ସେ ଜୟ ପଟ୍ଟନାୟକ ଆମକୁ ଗାଡ଼ିରେ ଫଲୋ କରୁଛି।
ଦେଖିଲେ ତ ମୁଁ ତମ ମାନଙ୍କୁ କଣ କହୁଥିଲି? ମୋ ବାପା ମତେ ନିଶ୍ଚୟ ବଞ୍ଚେଇବାକୁ ଆସିବେ, ସେ ତମ ମାନଙ୍କୁ ଛାଡ଼ିବେନି। ବାପା, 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 ବାପା,
ଏଇ ଗାଡ଼ି ରଖ।
ରିଷି କୁଆଡ଼େ ନେଇଗଲେ? ଓ ଗଡ୍, ରିଷି!
ଡାଡି, ଡାଡି, ମତେ ବହୁତ ଡର ଲାଗୁଛି। କଣ ପାଇଁ ସେମାନେ ରିଷିକୁ କିଡନାପ କଲେ? କଣ ପାଇଁ? ଡାଡି, କିଏ ସେମାନେ?
କେଜାଣି କିଏ ସେମାନେ, ମୁଁ ବି କିଛି ବୁଝିପାରୁନି। ଏ ଘର ଉପରେ ଗୋଟା ଉପରେ ଗୋଟେ ପାହାଡ଼ ଭଳିଆ ବିପଦ ମାଡ଼ି ବସୁଛି। ବୁଝିପାରୁନି ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି।
ଡାଡି, ସବୁ କିଛି ତ ଠିକ ଥିଲା, ସମସ୍ତେ ଖୁସି ବି ଥିଲେ, ତାହେଲେ ପୁଣି ଥରେ କାହିଁକି ଏସବୁ ହେଲା? କାହିଁକି ଡାଡି, କଣ ପାଇଁ ଏସବୁ ହଉଛି? କାହା ନଜର ଆମ ଖୁସିରେ ଲାଗିଗଲା।
ମାମା, ମାମା, ରିଷିଙ୍କର କିଛି ହବନି ନା? ସେ ଭଲରେ ଘରକୁ ଫେରି ଆସିବେ ନା? ସେ ବଦମାସ ଲୋକମାନେ ରିଷିଙ୍କର କିଛି କରିବେନି ନା ମାମା?
ନାଇଁ ସିଦ୍ଧି, ତୁ କାନ୍ଦନା, କାନ୍ଦନା। ରିଷିର କିଛି ବି ହବନି। ଯେ ପର୍ଯ୍ୟନ୍ତ ମୋ ଆଶୀର୍ବାଦ ରିଷି ଉପରେ ଅଛି, ଗୋଟେ ମା ପାଖରୁ ତା ପୁଅକୁ କେହି ବି ଅଲଗା କରିପାରିବେନି। ବାପା ଯାଇଛନ୍ତି ନା, ମୋର ତମ ବାପାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ ରିଷିକୁ ଫେରେଇ ଆଣିବେ। ତା ଛଡ଼ା ସାଇନାଥ ବି ଆମ ସାଙ୍ଗରେ ଅଛନ୍ତି ନା।
ମାମା, ରାତି ବହୁତ ହେଲାଣି, ତୁ ଟିକେ ଶୋଇପଡ଼ିଯା।
ନାଇଁ ଜେଜେ ବାପା, ମୁଁ କେମିତି ଶୋଇପାରିବି? ମାମା, ବାପା, ରିଷି ଏପର୍ଯ୍ୟନ୍ତ କେହି ବି ଫେରି ନାହାନ୍ତି। ତମେ କୁହ, ମୋ ଆଖିକୁ କେମିତି ନିଦ ଆସିବ?
ସତ କହିବାକୁ ଗଲେ ସେଇ ଚିନ୍ତା ତ ମୋତେ ବହୁତ ଡରଉଛି। କେଜାଣି କ'ଣ ହେଲା, ସେମାନେ ରିଷିକୁ ପାଇଲେ କି ନାହିଁ, ସେମାନଙ୍କ ସାଙ୍ଗରେ କିଛି ଅଘଟଣ ଘଟିନି ତ? ହେ ସାଇନାଥ, ମୋ ପିଲାମାନଙ୍କୁ ରକ୍ଷା କରିବ।
ଜେଜେ ବାପା,
ହଁ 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 ମାମା।
ସେମାନେ ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସିବେ ନା? ସେମାନଙ୍କ କିଛି ହବନି ତ? ମାମା ବାପାଙ୍କ କଥା ମତେ ବହୁତ ମନେ ପଡୁଛି। ସେ ଗୁଣ୍ଡାମାନେ ରିଷିଙ୍କର କିଛି କରିବେନି ତ?
ନାଇଁ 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 ମାମା, ସେମାନଙ୍କ କିଛି ହେବନି। ସେମାନେ ଭଲ ଭଲ ଘରକୁ ଫେରି ଆସିବେ। ସେମାନଙ୍କ ସାଙ୍ଗରେ ସାଇନାଥ ଅଛନ୍ତି। ସାଇନାଥ କେବେ ତାଙ୍କର କିଛି କ୍ଷତି କରିବାକୁ ଦେବେନି। ତୁ ଗୋଟେ କାମ କର, ତୁ ଯା ଶୋଇପଡ଼େ, ରାତି ବହୁତ ହେଲାଣି। ଯା ଶୁଣ, ମୁଁ ତ ତୋତେ ବଢ଼ିଆ ଗପ ଶୁଣେଇବି। ଯା ଶୋଇପଡ଼େ, ଚାଲ ଚାଲ ଶୋଇପଡ଼େ ମାଟା ପରା। ଶୁଣୁ, ଜଣେ ରାଜା ଆଉ ରାଣୀ ଥିଲେ। ଦିନେ ସାଥିରେ ତାଙ୍କ ପୁଅକୁ ଧରି ସେ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଲେ। କିନ୍ତୁ ଜଙ୍ଗଲରେ ପହଞ୍ଚିଲା ପରେ ଏତେ ଜୋର ଝଡ଼ ଆସିଲା ଯେ ରାଜା ରାଣୀ ତାଙ୍କ ପୁଅ ପାଖରୁ ଅଲଗା ହେଇଗଲେ। ରାଜା ରାଣୀ ତାଙ୍କ ପୁଅକୁ ବହୁତ ଖୋଜିଲେ, ସାରା ଜଙ୍ଗଲ ଖୋଜିଲେ। ଶେଷରେ ରାଜା ରାଣୀ ତାଙ୍କ ପୁଅକୁ ପାଇଲେ ଆଉ ତାକୁ ସାଙ୍ଗରେ ଧରି ରାଜମହଲକୁ ଫେରିଲେ। ଆଉ ମୋ ଋଷି ବି ଠିକ୍ ସେମିତି ରାଜା ପୁଅ ପରି ଘରକୁ ଫେରି ଆସିବ। ଏଥର ଶୋଇପଡ଼। ଯାହା ହଉ, ଶୋଇଲା ଟିକେ। ହଁ ତାରା, କେମିତି କହିବି ତମକୁ, ବହୁତ କିଛି ଘଟି ସାରିଲାଣି, ଆଉ କିଛି ବାକି ନାହିଁ। ଆଜି ପର୍ଯ୍ୟନ୍ତ ତମକୁ ମୁଁ ବହୁତ କଥା ଲୁଚେଇ ରଖିଥିଲି। ଭାବିଥିଲି ତମେ ଆସିବା ଆଗରୁ ସବୁ ଠିକ୍ ହେଇଯିବ, କିନ୍ତୁ ନା, କିଛି ବି ଠିକ୍ ହେଲାନି। ପୁଣି ଗୋଟେ ବିପଦ ଘର ଉପରକୁ ମାଡ଼ି ଆସିଛି ତାରା। ରିଷିକୁ କିଛି ଗୁଣ୍ଡା କିଡ଼ନାପ୍ କରିନେଇଛନ୍ତି। ଜାଣିନି ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେମାନେ କାହିଁକି ରିଷିକୁ କିଡ଼ନାପ୍ କରିନେଇଗଲେ ଆମେ କିଛି ଜାଣିନୁ। ଆଉ ମୋ ଜୟଭୂମି ତାକୁ ଖୋଜିବାକୁ ଯାଇଛନ୍ତି, ଏଯାଏ ଫେରି ନାହାନ୍ତି।
ମୁଁ ହାରିଯାଇଛି ତାରା, ମୋର ସବୁ ଦମ୍ଭ ଭାଙ୍ଗି ଯାଇଛି। ମୋତେ ତୁମର ସାହାରା ଦରକାର। ଯେତେ ଶୀଘ୍ର ପାରୁଛ ତମେ ଫେରିଆସ ତାରା, ପ୍ଲିଜ୍।